ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ଅଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସେମାନେ କାଲି ତ ଆମର ମିସ୍ତ୍ରୀ ଆସି କାମ କରିଦେଇଛନ୍ତି। ଆହୁରି ଯେଉଁ କାମ ବାକି ଥିଲା, ସିମେଣ୍ଟ କାମ, ତା ସହିତ ୱାରିଂ କାମ ସରିଯାଇଛି। ଆଜି କଲର୍ ଦିଆହେଉଛି, ଯେହେତୁ ଥାକ ଗୁଡ଼ାକ, ତା ସହିତ କବାଟ ମଧ୍ୟ ଟିକେ କଲର୍ ଦିଆଯିବ, ଯେହେତୁ ଉଇ ଲାଗିଯିବ ବେଳେ ବେଳେ ଟିକେ ଭଲ ଦେଖାହେବ। ସେଥିପାଇଁ ଭାଇନା ଆଜି ରଙ୍ଗ ଦେଉଛନ୍ତି। ଆଉ ରଙ୍ଗ ଦିଆହେଲା ପରେ କାମ ସରିଯିବ। ତାପରେ ଭାଇନା ସବୁ ଆଣିବେ, ସବୁ ଦୋକାନକୁ ସବୁ ଜିନିଷପତ୍ର ଆଣିବେ। କ'ଣ ଆଣୁଛନ୍ତି ଆଗକୁ ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ବର୍ତ୍ତମାନ ଏବେ ଭାଇନା ସକାଳୁ ଆଜି ରୁଟି ଖାଇଲେ। ଆଉ ଆମର ଏଠି ନିମପିତା ଗଛ ଅଛି, ନିମପିତା ଭାଜିଦେଲି ପଖାଳ ସହିତ। ବର୍ତ୍ତମାନ ଏବେ ଖିଆ ହେବ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ପଖାଳ ଭାତ, ତା ସହିତ ନିମପିତା ଭଜା। ବର୍ତ୍ତମାନ ଏବେ ଟାଇମ୍ ଆସିକି 10ଟା ପରେ ହେଇଗଲାଣି, 10:30। ଏବେ ମୋର ପଖାଳ ଭାତ, ନିମପିତା ଭଜା ଖିଆ ହେବ। ଭାଇନାଙ୍କ ପାଇଁ ରୁଟି କରିକି ଦେଇଦେଲି, ରୁଟି ଜହ୍ନିଆଳୁ ଭଜା ଦେଇଦେଲି, ଖାଇଦେଲେ। ତାପରେ ମୋର ନିମପିତା ଭାଜିଦେଲି, ଗରମ ଗରମ ନିମପିତା ଭଜା। ବହୁତ ଦିନ ହେବ ନିମପିତା ଭଜା ଖିଆ ହେଇନଥିଲା, ସେଥିପାଇଁ ନିମପିତା ଭଜା। ଗରମ ଗରମ ନିମପିତା ଭଜାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଦେହ ପାଇଁ ବି ବହୁତ ଭଲ। ବର୍ତ୍ତମାନ ଟାଇମ୍ ଆସିକି 12ଟା ବାଜିଗଲାଣି। ମୁଁ ଯାଉଛି ଖରାବେଳେ ରୋଷେଇ କରିବି। ପଣସ କଠା ବରା କରିଦେବି, ତା ସହିତ କଲରା ବରା, କିନ୍ତୁ କଲରା ଗୁଡ଼ା ପାଚିଗଲାଣି। ଆଉ ଆଳୁ ସିଝେଇ ଦେଇଛି, ଆଳୁ ବଘରା, ଆଉ ତା ସହିତ ଭାତ ଚୁଲିରେ ବସେଇବି। ଏହା ରୋଷେଇ ହେବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ରୋଷେଇ ଆରମ୍ଭ କରିଦିଏ। ଲାଇନ୍ ସକାଳୁ ନଥିଲା, ବର୍ତ୍ତମାନ ଲାଇନ୍ ଆସିଯାଇଛି। ଯାଉଛି ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ପଣସ କଠା ବରା ତିଆରି ହେବ। ତେଲ ଗରମ ହେଇଯାଇଛି। ଆଉ ପଣସ କଠା ବରା ପାଇଁ ମୁଁ ଏଠି କଞ୍ଚାଲଙ୍କା, ପିଆଜ, ଆମ୍ବ ଅଦା, ବେସନ ପକାଇକି ଗୋଟେ ଲୁଣ ଦେଇକି ବରା ପ୍ରସ୍ତୁତ କରିଦେଇଛି। ଏବେ କଲରା ବରା ତିଆରି ଚାଲିଛି।
ଏବେ ବଘରା ଚାଲିଛି। ଡାଲି ବଘରା ହୋଇଯାଇଛି, ଏବେ ଖାଇବା ହେବ। ଗରମ ଭାତ, ଡାଲି, କଲରା ବରା, ପଣସ କଠା ବରା, ତା ସହିତ ଆଳୁ, ଟମାଟୋ, ମିକ୍ସଚର୍ ଗୋଟେ ଦଳା ତିଆରି ଚାଲିଛି। ଏବେ ମୋର ଖାଇବା ଚାଲିଛି। ଏବେ ହେଉଛି ସନ୍ଧ୍ୟା ଟାଇମ୍। ଆମ ଦୋକାନ ଘର ପୁରା କମ୍ପ୍ଲିଟ୍ ହୋଇଯାଇଛି, ରଙ୍ଗ ଦିଆ ସରିଯାଇଛି। ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଭାଇନା ଏବେ ଠାକୁରଙ୍କ ଘରେ ଅଛନ୍ତି, ଠାକୁରଙ୍କ ଶ୍ଲୋକ ବୋଲୁଛନ୍ତି। ଚାଲନ୍ତୁ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଭାଇନାଙ୍କ ଦୋକାନ ଘର ଦେଖିନିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଦୋକାନ ଘରେ ଆମର ରଙ୍ଗ ଦିଆ ଚାଲିଛି। ଆଜି ଲାଷ୍ଟ ରଙ୍ଗ ଦିଆ ହୋଇଗଲେ ପୁରା କମ୍ପ୍ଲିଟ୍ ହୋଇଯିବ। ତାପରେ ଆଗକୁ ଦୋକାନ ଖୋଲା ହେବ। ବର୍ତ୍ତମାନ ଏବେ ଆମର ଫ୍ଲିପକାର୍ଟରୁ ମଗା ହେଇଯାଇଛି ଚାବି। ଖୋଲ। ଦୋକାନ ଘର ପାଇଁ ଚାବି ମଗା ହେଇଯାଇଛି। ତିନିଟା ଚାବି ପା, କ'ଣ ଦୁଇଟା ଚାବି?
ଦୁଇଟା ବା, ଆଉ ଗୋଟେ ଆସିବ ପରେ କାଲି।
କାଲିକି ଆସିବ। ଓହୋ। ଦୁଇଟା ଚାବିରେ କ'ଣ ତିନିଟା କାଠି?
ତିନିଟା କାଠି, ପାଞ୍ଚଟା ଲେଖା କାଠି ଦେଉଛି ବା, ସେ ନେଟ୍ ଦେଖିବୁ।
ଓହୋ।
ଗୋଟେ ଚାବିରେ ପାଞ୍ଚଟା କାଠି, ଛଅଟା କାଠି।
ଓହୋ, ତିନିଟା ଦେଇଛି ମାନେ ଅରିଜିନାଲ୍ ଡୁପ୍ଲିକେଟ୍ ଏଇଆ ତ?
ଓରିଜିନାଲ୍ ଡୁପ୍ଲିକେଟ୍ ସବୁଥିରେ ଖୋଲିବ।
ଓ, ହଜି ହୁଜି ଗଲେ ଏହା ଦୁଇଟା ଚାବି। ଆଉ ଫ୍ଲିପକାର୍ଟରୁ ଆସିଯାଇଛି ଚାବି, ଦୁଇଟା ଚାବି। ଦୁଇଟା ଚାବିରୁ ତିନି ତିନିଟା କାଠି ଦିଆହେଇଛି। ଖୋଲ ଟିକେ ଦେଖିବା, ଜରି ଖୋଲ। ଚାବି ଆସିଯାଇଛି। ଚାବିରେ
ଦୋକାନ ଚାବି ପଡ଼ିବ।
ଗୋଟେ ଦୋକାନ ଚାବି ପଡ଼ିବ। ଗୋଟେ ଚାବିରେ ତିନିଟା କାଠି। ଏଟାରେ ମଧ୍ୟ ସେଇ ଗୋଟେ, ଆଉ ଗୋଟେ ଚାବିରେ ତିନିଟା କାଠି। ଲକ୍ ଜଣେ ଖୋଲି ପାରିବନି ଚାହିଁଲେ ନାଇଁ କି?
ନା।
ଏ ଚାବିରେ ମାନେ ଦୁଇଟା ଲକ୍।